ସାମୁଦ୍ରିକ ଝଡ଼ ଫନି ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ସମୟରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ନେଇଥିଲେ ଦୁଇ ଶିଶୁ। ଏହି ଦୁଇ ଶିଶୁଙ୍କ ନାମ ଫନି ରଖାଯାଇଛି। ଗତ ଗୁରୁବାର ରାତି 9ଟା ସମୟରେ ସୋମପୁର ଗ୍ରାମର ମମତା ଗୌଡ଼ଙ୍କ ଏକ ଶିଶୁ କନ୍ୟା ଜନ୍ମ ହେବା ପରେ ଶିଶୁଟିର ନାମ ଫନି ରାଣୀ ରଖାଯାଇଥିଲା। ସେହିପରି ଶୁକ୍ରବାର ସକାଳ 8ଟା ବେଳେ ବାଇଗଣବାଡ଼ି ଗ୍ରାମର ବନିତା ନାୟକଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଥିବା ବେଳେ ତାଙ୍କ ପରିବାରର ସହମତିରେ ତାର ନାମ ଫନି ରାଜା ରଖାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମନମୋହନ ବିଷୋୟୀ ଓ ସ୍ୱାସ୍ଥ୍ୟକର୍ମୀ କେ କ୍ରିଷ୍ଣା କୁମାରୀ ସୂଚନା ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପୁରୁଷୋତ୍ତମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଏପ୍ରିଲ 25 ତାରିଖ ଦିନ ବ୍ୟବସାୟୀ ଅରୂପ ମହାନ୍ତିଙ୍କୁ ଆକ୍ରମଣ କରି ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅରୂପ ଟଙ୍କା ଧରି ଘରକୁ ଫେରୁଥିବା ସମୟରେ ରାତି 8ଟା ବେଳେ ପୁରୁଷୋତ୍ତମପୁର କଲେଜ ଛକ ଦେଇ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ଦୁର୍ବୃତ୍ତମାନେ ଅରୂପଙ୍କୁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଓ ସ୍କୁଟି ଲୁଟି ନେଇଥିଲେ। ଏହି ଘଟଣାରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 63,500 ଟଙ୍କା ଜବତ କରିଛି। ଏନେଇ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ମାଷ୍ଟର ମାଇଣ୍ଡ ତଥା ଲୁଟ୍ର ଶିକାର ହୋଇଥିବା ଅରୂପଙ୍କ ପୁତୁରା ପରମାନନ୍ଦ ମହାନ୍ତି, ଦୋକାନରେ କାମ କରୁଥିବା ବିଚିତ୍ର ଗୌଡ଼, ପୁରୁଷୋତ୍ତମପୁର ଅମୁଣିଆ ସାହିର ଟୁକୁଲୁ ନାୟକ, ଲିପୁ ଗୌଡ଼ ଓ ସନ୍ନ୍ୟାସୀ ଗୌଡ଼ ରହିଛନ୍ତି। ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ଏହି ଆକ୍ରମଣ ଓ ଲୁଟ୍ ହୋଇଥିବା ସୂଚନା ମିଳିଛି। ପୁରୁଷୋତ୍ତମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବାତ୍ୟା ଫନିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଭଞ୍ଜନଗର ମେଡିକାଲରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଗତ ଗୁରୁବାର ମଧ୍ୟରାତ୍ରିରୁ ଶୁକ୍ରବାର ରାତି 9ଟା ପର୍ଯ୍ୟନ୍ତ 7 ଜଣ ଶିଶୁ ପୁତ୍ର ଏବଂ କନ୍ୟା ଏଠାରେ ଜନ୍ମଗ୍ରହଣ କରିଥିଲେ। ଏଥିରେ 5 ଜଣ ପୁଅ ଏବଂ 2 ଜଣ ଝିଅ ରହିଛନ୍ତି। ଏହି ଫନି ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ଏହି ଶିଶୁମାନେ ଜନ୍ମଗ୍ରହଣ କରିଥିବାରୁ ସେମାନଙ୍କ ନାମ ଫନି ରଖାଯାଇଥିବା ଜଣାପଡ଼ିଛି। ଫନି ଭୟଙ୍କର ରୂପ ନେଇ ଓଡ଼ିଶା ମୁହାଁଉଥିବା ସୂଚନା ପରେ ଜିଲ୍ଲା ପ୍ରଶାସନ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଥିବା ବେଳେ ଫନିର ଜିଲ୍ଲାରେ ସାମାନ୍ୟ ପ୍ରଭାବ ଯୋଗୁଁ ଭଞ୍ଜନଗର ଅଞ୍ଚଳରେ ବିଶେଷ ପ୍ରଭାବ ପଡ଼ିନଥିବାରୁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବାତ୍ୟାର ଦୀର୍ଘ ସମୟ ପୂର୍ବରୁ ପ୍ରଶାସନ ତତ୍ପରତା ପ୍ରକାଶ କରି ଆସନ୍ନ ପ୍ରସବାମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲେ, ଯାହାଫଳରେ ସମସ୍ତ ଶିଶୁ ସୁରକ୍ଷିତ ଭାବେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବାତ୍ୟା ଫନିର ପ୍ରଭାବରେ ବେଗୁନିଆପଡ଼ା ବ୍ଲକରେ ପବନ ସହ ବର୍ଷା ହୋଇଥିବା ବେଳେ 85 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ 52ଟି ଆଶ୍ରୟ କେନ୍ଦ୍ରରେ 2253 ଜଣଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। କୁମ୍ଭାରଗାଁ, କେ ବରିଡ଼ା, କାଳିମେଘି, ବେଗୁନିଆପଡ଼ାଠାରୁ ଅଙ୍ଗାରଗାଁ ଓ କୁମାରପାରିଠାରୁ ବେଲପଡ଼ା ପର୍ଯ୍ୟନ୍ତ କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ସ୍ଥାନୀୟ ଲୋକେ ମିଳିତ ଭାବେ ଏହାକୁ ସଫା କରିଥିଲେ। ଚନ୍ଦନପୁର ଓ କାଳିମେଘି ପଞ୍ଚାୟତର କିଛି ଗ୍ରାମରେ ରାସ୍ତାଘାଟର ଅବସ୍ଥା ଖରାପ ଥିବାବେଳେ ବର୍ଷା ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ବୃଦ୍ଧମାନଙ୍କୁ ଆଶ୍ରୟସ୍ଥଳୀକୁ ବୋହି ଆଣି ଥଇଥାନ କରିଥିଲେ। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା ବେଳେ ବେଗୁନିଆପଡ଼ା ବ୍ଲକରେ ଏହା ସଫଳ ହୋଇଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବାତ୍ୟା ଫନିର ପ୍ରଭାବରେ କନ୍ଧମାଳ ଜିଲ୍ଲା ବିଶେଷ ପ୍ରଭାବିତ ହୋଇନଥିଲେ ମଧ୍ୟ ପବନ ଓ ବର୍ଷା ଫଳରେ ଜି ଉଦୟଗିରିର କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ତଳରାମିଆ ଜାତୀୟ ରାଜପଥ ରାସ୍ତାରେ ଗଛ ପଡ଼ିଯିବା ଫଳରେ ଯାନବାହନ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଗୁରୁବାର ପବନ ନଥିବା ବେଳେ ଶୁକ୍ରବାର ସକାଳେ ପବନ ସାମାନ୍ୟ ବୃଦ୍ଧି ପାଇଥିଲା, ଯାହାଫଳରେ ବିଦ୍ୟୁତ୍ ବିଚ୍ଛିନ୍ନ ମଧ୍ୟ କରାଯାଇଥିଲା। ତେବେ ବାତ୍ୟାର ପ୍ରଭାବ ଶେଷ ପରେ ଗଛଗୁଡ଼ିକୁ ହଟାଯାଇ ରାସ୍ତା ସଫା କରାଯିବା ପରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଜି ଉଦୟଗିରିରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।